ପାଖାପାଖି 3 ସପ୍ତାହ ହେଇଗଲାଣି, କିଛି ବି ଫଟୋ ମୁଁ ଟ୍ୟାଗ୍ ଦେଉନଥିଲି, କାହିଁକିନା ଗଛଟା ସେତେ ଟିକେ ହେଲ୍ଦି ରହିଲେ ଯାଇକି ଗଛଟା ଦେଲେ ଆପଣମାନଙ୍କ ମନଟା ବି ଖୁସି ହେଇଯିବ ଆଉ ମୋତେ ବି ଦେବାକୁ ବି ପସନ୍ଦ ଆସିବ। ସେଥିପାଇଁ ଗଛ ଗୁଡ଼ାକ ଠିକ୍ସେ ବଢ଼ି ନଥିଲା ବୋଲିକି ମୁଁ ଟ୍ୟାଗ୍ ଦେଉନଥିଲି। ତ ବହୁତ ଜଣ ଭାଇ ଭଉଣୀ ବ୍ୟସ୍ତ ପୁରା ହେଇଯାଉଥିଲେ କି ଦିଦି, କ'ଣ ପାଇଁ ଫଟୋ ଟ୍ୟାଗ୍ ଦେଉନ, କ'ଣ ପାଇଁ ଗଛ ଆମର ଶୋ କରୁନି? ତ ଏବେ ହେଉଛି ମୁଁ କିଛି ଟ୍ୟାଗ୍ ଦେଇଛି ମୋର ମେସୋ ଆଇଡ଼ିରେ, ଆପଣ ଯାଇକି ଚେକ୍ କରନ୍ତୁ। ତ ଯେତିକି ପ୍ଲାଣ୍ଟ ମୋ ପାଖରେ ଆଭେଲେବଲ୍ ଥାଏ ଆଉ ହେଲ୍ଦି ଥାଏ, ତ ସେଇ ସବୁ ଗଛକୁ ମୁଁ ଟ୍ୟାଗ୍ ଦିଏ ଫଟୋ। କିନ୍ତୁ ସବୁଥିରେ ତ ମୁଁ ଚାରା ବନେଇଛି, କିନ୍ତୁ ଚାରା ଗୁଡ଼ାକ ଗ୍ରୋଥ୍ ହେଲେ ସିନା ଦେବି। ଏମିତି ଛୋଟ ଛୋଟ ଚାରା ଦେଇକି ଲାଭ କ'ଣ? ସେଥିପାଇଁକା ମୁଁ ଟିକେ ସମୟ ନେଇଥିଲି। ତ ଆଜି ହେଉଛି କିଛିଟା ଅର୍ଡ଼ର ଥିଲା, ଯେଉଁଟାକି ମୋର କାଗଜି ଫୁଲର, ଯେଉଁଟାକୁ ଆମେ କୁହନ୍ତି ବୋଗନଭିଲା। ତ କିଛିଟା ମୋର ନାଲି ରଙ୍ଗର, ତ ସେଇଗୁଡ଼ାକ ମୁଁ ଆଜି ପ୍ୟାକିଂ କରୁଛି। ତ ଟ୍ୟାଗ୍ଟା ହେଉଛି ବାହାର କରି ଆଣିଲେ ସ୍ୱାମୀ, ତାପରେ ମୋର ପ୍ୟାକିଂରେ ମୁଁ ବସିଗଲି। ତ ଏଇଠି ଗଛଟା ବହୁତ ହି ବଢ଼ିଆ ଅଛି, ହେଲ୍ଦି ଅଛି, କିନ୍ତୁ ମୁଁ ତା'ର କିଛିଟା ପତ୍ର ଛିଡ଼େଇବାକୁ ପଡ଼ିଲା, କାହିଁକିନା ପ୍ୟାକିଂ ବେଳେ ନା ଟିକେ ପତ୍ର ହିଁ ଅସୁବିଧା କରେ, ଆପଣମାନେ ଜାଣିଥିବେ। ସେଥିପାଇଁ ମୋତେ କିଛି ପତ୍ର ଛିଡ଼େଇବାକୁ ପଡ଼ିଲା। ଆଉ ତା ସାଥିରେ ଗଛର ଯେଉଁ ପ୍ୟାକିଂଟା କଲି ନା, ସେଇଟା ମାନେ ମୋଟାକି କରିଥାନ୍ତି, କିନ୍ତୁ ମୋଟାକି କଲେ ସେଇଟା ଏୟାର ପାସ୍ ପାଇଁ ଟିକେ ଅସୁବିଧା ହେବ, ଗଛଟା ଝାଉଁଳି ଯିବ। ସେଥିପାଇଁକା ମୁଁ ପତଳା ଲେୟର୍ ହିଁ ଏଠି ପ୍ୟାକିଂଟା କରୁଛି, ଯେମିତି ଏୟାର ପାସ୍ ଠିକ୍ସେ କରିବ ଆଉ ଗଛଟା ଆପଣଙ୍କ ପାଖରେ ଯାଇକି ସୁସ୍ଥରେ ପହଞ୍ଚିବ। ତ ଏଥିରେ ମୁଁ ହେଉଛି କିଛି ଦିନ ଆଗରୁ ଦେଇଥିଲି ମୋର ବୋଗନଭିଲାର ହେଉଛି ପିସ୍ ଆମୁଲେସନ୍ ୱାଟର୍, ଯେଉଁଟାକି ଆମର ଗଛର ହେଉଛି ଗୋଟେ ବୁଷ୍ଟର ଭଳିଆ କାମ କରେ। ତା ସାଥିରେ ମୁଁ ହରମୋନ୍ ଦେଇଥିଲି। ହରମୋନ୍ଟା ମୁଁ ସ୍ପ୍ରେ କରିଥିଲି ମାତ୍ର ଥରେ। ତା